ଏ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇପାରିବେନି।
ଏ ପଣ୍ଡିତେ, ଯଦି ଜାତକ ଦେଖି ଜାଣିନ, ଚାଲିଯାଅ ଏଠୁ। ଜାତକ ଦେଖି ଯଦି ଭୁଲ କଥା କହିଲ, ତାହେଲେ ମୁଁ ତମ ଜାତକ ବଦଳେଇ ଦେବି। ମଉସା, ଏଠି କିଏ ଡାକିଛି? ହଁ, ଏଇଟା ପକ୍କା ଭଣ୍ଡ, ଜ୍ୟୋତିଷ ବେଶ ନେଇ ଲୋକମାନଙ୍କୁ ଠକୁଛି ଏ।
ତମ ଜାତକ ଠିକ ନାହିଁ, ତମେ ମତେ କ'ଣ ଦୋଷ ଦଉଛ? ମୁଁ କିଛି ମନରୁ କହୁନି। ଇଏ ଜାତକ ଅନୁସାରେ ତମେ ଯଦି ସେ ଝିଅକୁ ବାହା ହେବ, ସେ ଝିଅ ମରିଯିବ।